Hello friends, welcome back to my channel. ତ ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ିନି। ତ ଆଜି ମୁଁ ଭାବିଲି କାପ୍ତାନ ନାଇଟି ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି କଟିଂ କରିକି। ତ ଏବେ ଆସନ୍ତୁ, ମୁଁ କପଡ଼ା ଆପଣମାନଙ୍କୁ ଦେଖେଇ ଦେଇଛି। କପଡ଼ା ଏଇଠି ମୋର 3 ମିଟର କପଡ଼ା ମୁଁ ଏଇଠି ନେଇଛି। ତ ଏବେ ଦେଖନ୍ତୁ ମୁଁ କେମିତି ଫୋଲ୍ଡିଂ କରୁଛି। ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିଦେବେ। ପ୍ରଥମେ କପଡ଼ାକୁ ସାଇଜ୍ରେ ତଳେ ପାରିକି ଭଲ ଭାବରେ ପକାଇବେ, କପଡ଼ାକୁ ସାଇଜ୍ କରିବେ। ତାପରେ ପ୍ରଥମେ ତାପରେ କ'ଣ କରିବେ, ଏବେ ଲମ୍ବ ନେବେ। ଦେଖନ୍ତୁ, ମୋର ଲମ୍ବ ଅଛି 54 ଇଞ୍ଚ, ମାନେ 54 ଇଞ୍ଚ ମୋର ଲମ୍ବ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୁଁ ଲମ୍ବ ମାପ କରିକି। ଦେଖିପାରୁଛନ୍ତି, ମୁଁ ଏଠି ତଳକୁ ବି ମୁଁ ଆପଣମାନଙ୍କୁ ମାପ କରିକି ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି ଲମ୍ବ ମାପ ନେଇଯିବେ। ତ ମୁଁ ଯେଉଁଭଳି ମାପ କରୁଛି, ଆପଣମାନେ ବି ସେଇଭଳି ମାପ କରିଦେବେ ଡ୍ରେସଟିକୁ। ତାପରେ ଏବେ ଦେଖନ୍ତୁ, ଏଇଠି ଆମର ସୋଲ୍ଡର ମାପ ଏଠି ଆମର ନାଇଟ୍ରେ, ଏଇ କାପ୍ତାନ ନାଇଟ୍ରେ ଆମର ନେବା ଦରକାର ନାହିଁ। ଫ୍ରଣ୍ଟ ନେକ୍ ଡିପ୍ ମୁଁ ଏଇଠି ରଖିଛି 6 ଇଞ୍ଚ, 6 ଇଞ୍ଚ ରଖିଛି। ତ ଏବେ ଦେଖନ୍ତୁ, ମୁଁ ନେକ୍ ଲାଇନ୍ ମୁଁ ଏଠି 2.5 ଇଞ୍ଚ ରଖିଛି। ତ ଆପଣମାନେ ଏଇଭଳି ମାପ କରିକି ସେପ୍ ଦେଇଦେବେ। ତାପରେ ବ୍ୟାକ୍ ନେକ୍ ଡିପ୍ ରଖିଛି 3 ଇଞ୍ଚ। 3 ଇଞ୍ଚରେ ମୁଁ ଏଇଠି ଫ୍ରଣ୍ଟ ନେକ୍ର ସେପ୍ ଦେଇଦେଇଛି। ଏତେ ଏବେ ମୁଁ ବ୍ୟାକ୍ ନେକ୍ ଡିପ୍ 3 ଇଞ୍ଚ ରଖିଛି। 3 ଇଞ୍ଚରେ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ତ ଆପଣମାନେ ଏଇଟା ଆପଣମାନଙ୍କର ଫ୍ରି ସାଇଜ୍ ନାଇଟି ମୁଁ ଏଇଠି ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଏମିତି କଟିଂ କରିବେ ତ ଆପଣମାନଙ୍କର ନାଇଟି ପୁରା ପରଫେକ୍ଟ ଆସିବ। ଦେଖନ୍ତୁ, ମୁଁ ଏଇଠି 15 ଇଞ୍ଚରେ ମୁଁ ମାର୍କ କରିଛି। 15 ଇଞ୍ଚରେ ମାର୍କ କରିକି ଏଇଠି ମୁଁ ଚେଷ୍ଟ ଲାଇନ୍ ଟାଣିକି ଦେଖାଇ ଦେଇଛି ଆପଣମାନଙ୍କୁ। ଚେଷ୍ଟ ଲାଇନ୍ରେ ଆମେ କ'ଣ କରିବା, ଏଇଠି ଡୋରି ଲଗେଇବା। ଡୋରି ଯେହେତୁ ଲାଗିବ, କେମିତି ଡୋରି ଲଗେଇବେ ଚେଷ୍ଟ ଲାଇନ୍ ଆମର ଦେଖନ୍ତୁ, ମୁଁ ଏଇଠି 8 ଇଞ୍ଚରେ ମୁଁ ଏଇଠି ଡାଇରେକ୍ଟ 9.5 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ତଳକୁ ମୁଁ ଦେଖନ୍ତୁ ଡାଉନ୍ କରିଛି, ତଳକୁ ମୁଁ ମାର୍କ କରିଛି 7.5 ଇଞ୍ଚରେ। ତ ଦେଖନ୍ତୁ, 7.2 ଇଞ୍ଚ ତଳକୁ ମାର୍କ କରିଦେବେ। ତାପରେ ଏବେ କ'ଣ କରିବେ, ଏତିକିରେ ଆମେ ଡୋରି ଲଗେଇବା। ତାପରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆରପଟ କପଡ଼ା ଓଲଟେଇକି ଛାପା ମାରିଦେବା। ତ ଆପଣମାନେ ଏଇଭଳି ଛାପା ମାରିଦେବେ ତ ଆମର ଲାଇନ୍ ପୁରା ସିଧା ରହିବ। ଆମେ ଡୋରି ଲଗେଇଲା ପରେ ମଧ୍ୟ ଡୋରି ଲଗେଇଲା ବେଳକୁ ଆମର ସିଧା ଡୋରି ଲାଗିବ। ଛାପା ମାରିଦେଲେ ଆମର ସିଲେଇ ଠିକ୍ଠାକ୍ ହେବ, ଭଲ ଭାବରେ ଆମେ ସିଲେଇ କରିପାରିବା। ସବୁଦିନ ଚେଷ୍ଟା କରିବେ ଫିନିସିଂରେ କରିବାକୁ। ତ ଏଇପଟେ ବି ମୁଁ ସେମ୍ ସାଇଜ୍ରେ ମୁଁ ଏଇଠି ମାର୍କ କରିଦେଉଛି। ସେ ପ୍ରଥମେ ମୁଁ ଯେଉଁଭଳି ମାର୍କ କରିଥିଲି ସେମିତି ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଯେଉଁଭଳି ମାର୍କ କରୁଛି, ଆପଣମାନେ ବି ସେଇଭଳି ମାର୍କ କରିଦେବେ ଆଉ ଆର ପଟକୁ ଛାପା ମାରିଦେବେ। ତା ଆମର ସିଲେଇ କରିବାରେ ଜମା ବି ଏପଟ ସେପଟ ହେବନି, ସିଲେଇ ପୁରା ଫିନିସିଂରେ ଆସିବ। ଦେଖିପାରୁଛନ୍ତି, ମୁଁ ଯେଉଁଭଳି ଛାପା ମାରୁଛି ଆପଣମାନେ ସେଇଭଳି ଛାପା ମାରିଦେବେ। ତ ଦେଖନ୍ତୁ, ମୋର ଛାପା ବସିଯାଇଛି। ଏପଟକୁ ବି ମୁଁ ଆଉ ଥରେ ଗାର ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିଧା ଲାଇନ୍ ମୁଁ ଟାଣି ଦେଉଛି। ତ ଦେଖିଲେ, ଏବେ ମୁଁ ବେକର ସେପ୍ ଦେଇଦେଉଛି। ତ ଏବେ ଦେଖନ୍ତୁ, ସୁଇଟ୍ ହାର୍ଟ ମୁଁ ସେପ୍ ଦେଇଛି ଏଇଠି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ ଦେଇପାରିବେ, ନାଇଁ ତ ଅନ୍ୟ କୌଣସି ସେପ୍ ଦେଲେ ବି ଆପଣମାନେ ଦେଇପାରିବେ। ତ ଦେଖିପାରୁଛନ୍ତି, ମୁଁ କାପ୍ତାନ ନାଇଟ୍ରେ କେଉଁ ଭଳି ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ଏଇଭଳି ଛାପା ମାରିକି ସିଲେଇ କରିଦେବେ, କଟିଂ କରିଦେବେ। ତ ଆର ପଟେ ବି ମୁଁ ମାର୍କ କରିଦେଇଥିଲି, ତ ଏପଟେ ବି ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖାଇ ଦେଉଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଆମର ଯେଉଁ ବେକ୍ ପଟ ଆମର ନେକ୍ ଲାଇନ୍ ଦିଆହେଇଥିଲା, ସେ ବ୍ୟାକ୍ ସାଇଡ଼୍ ମୁଁ କାଟିବି। ଫ୍ରଣ୍ଟ ସାଇଡ଼୍ ମୁଁ ଏବେ କାଟିବିନି, ପଛରେ କାଟିବି। ତ କାଟିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଟା ଧ୍ୟାନ ରଖିବେ, ବ୍ୟାକ୍ ସାଇଡ଼୍ ହିଁ ଆପଣମାନେ କାଟିବେ, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ଲାଇନ୍ ଜମା କାଟିବେ ନାହିଁ। ତାପରେ ଏବେ ଦେଖନ୍ତୁ, ଆପଣମାନେ ଏବେ କ'ଣ କରିବେ, ଆମର ନାଇଟ୍ର ପୁରା ମାପ କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଆର୍ମ ହୋଲ୍ ସେପ୍ ମୁଁ କେତେରେ ଦେଉଛି। ଆର୍ମ ହୋଲ୍ ସେପ୍ ଦେଖନ୍ତୁ, ମୁଁ ଏଠି 9 ଇଞ୍ଚରେ ମୁଁ ଦେଇଦେଉଛି। 9 ଇଞ୍ଚରେ ଦେଇକି ଆପଣମାନେ କ'ଣ କରିବେ, ଯେହେତୁ ଆମର ଫିଟିଂ ଲାଇନ୍ ଆସିବ, ଫିଟିଂ ଲାଇନ୍ରେ ଆମେ ସେପ୍ ଦେଇଦେବା 9 ଇଞ୍ଚ। 9 ଇଞ୍ଚରେ ମୁଁ ଦେଇଛି ସେପ୍। ତାପରେ ଏବେ ଦେଖନ୍ତୁ, ମୁଁ 9 ଇଞ୍ଚରେ ସେପ୍ ଦେଇଥିଲି, ଆଉ 2 ଇଞ୍ଚ ଆଗକୁ ମୁଁ ମାର୍କ କରିଛି। ତ ଫ୍ରି ସାଇଜ୍ ନାଇଟ୍ ଯେହେତୁ ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖାଉଛି, ତ ଏଇଭଳି ଆପଣମାନେ ମାର୍କିଂ କରିକି ସିଲେଇ କରିପାରିବେ ଫ୍ରି ସାଇଜ୍ ନାଇଟ୍। ଯେଉଁମାନେ ସାଇଜ୍ ଅନୁସାରେ ସିଲେଇ କରିବାକୁ ଚାହୁଁଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଆପଣମାନଙ୍କୁ ସବୁ ସାଇଜ୍ରେ ବତେଇଦେବି ଆପଣମାନେ କେମିତି ନାଇଟି କଟିଂ କରିପାରିବେ। ତ ଏବେ ଦେଖନ୍ତୁ, ହିପ୍ ମଧ୍ୟ ଆମର ଯେତିକି ଅଛି 4 ଭାଗରୁ ଗୋଟେ ଭାଗରେ ମାର୍କ କରିଦେବା। ତାପରେ 2 ଇଞ୍ଚ ବଳକା ରଖିବା। ତାପରେ ସିଧା ଆମେ ତଳକୁ ମାର୍କ କରିଦେବା। ତ ଏବେ ଦେଖିଲେ, ମୁଁ ଆପଣମାନଙ୍କୁ ମାର୍କ କରିକି ଦେଖାଇ ଦେଉଛି। ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ କ୍ୟାମେରାଟା ଟିକେ ଉପରକୁ ରଖୁଛି, ତ ଆପଣମାନେ ପୁରା ଭଲ ଭାବେ ଦେଖିକି ସିଲେଇ କରିପାରିବେ, କଟିଂ କରିପାରିବେ। ଦେଖନ୍ତୁ, ମୁଁ ସିଧା ତଳକୁ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କର ଯଦି କୌଣସି ଏଥିରେ ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ କାପ୍ତାନ ନାଇଟି କଟିଂ ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନେ ଲାଇକ୍ କଲେ ନା ମୋତେ ସିଲେଇ କରିବାକୁ, କଟିଂ କରିବି, ସିଲେଇ କରିକି ଆପଣମାନଙ୍କୁ ଦେଖେଇବାକୁ ମୋତେ ଭାରି ଖୁସି ଲାଗେ। ଦେଖିପାରୁଛନ୍ତି, ଏବେ ଆମେ କପଡ଼ାକୁ ଓଲଟେଇ ଦେବା, ପୁଣି ଥରେ ଛାପା ମାରିଦେବା। ଛାପା ମାରିଦେଲେ ଆମର ଦୁଇ ସାଇଡ଼୍ ଯାକ ସମାନ ଭାବରେ ଆମର କପଡ଼ା ରହିବ, ସିଲେଇ ଭଲ ଭାବେ ପଡ଼ିବ। ତ ଦେଖୁଛନ୍ତି, ମୁଁ ଏବେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କାପ୍ତାନ ନାଇଟ୍ ମାର୍କିଂ କଟିଂ କେମିତି କରିବେ, ତ ଆପଣମାନେ ଆଶା କରୁଛି ଆପଣମାନେ ଏଇଠି ଭଲ ଭାବରେ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ କେମିତି ମାର୍କିଂ କରିଛି, ଆପଣମାନେ ଏଇଭଳି ମାର୍କିଂ କରିଦେବେ। ତାପରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ସିଲେଇ ଭିଡ଼ିଓ ବି ମୁଁ ବନେଇ ଦେଇଛି, ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ସିଲେଇ ଭିଡ଼ିଓ ବି ଆପଣମାନଙ୍କୁ ଶିଖେଇବି। ସିଲେଇ କରିକି ଆପଣମାନଙ୍କୁ ନିହାତି ଭାବରେ ଶିଖେଇଦେବି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ ବେକ ବି ଆପଣମାନଙ୍କୁ କଟିଂ କରିକି ଏଇଠି ମୁଁ ଦେଖେଇ ଦେଉଛି।
ତ କେଉଁମାନଙ୍କୁ କଟିଂ ପସନ୍ଦ ଆସିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ଭଲ ଭାବରେ ଶିଖେଇବାକୁ ଚେଷ୍ଟା କରିବି। ଏବେ ମୁଁ ଆପଣମାନଙ୍କୁ କଟିଂ, ମାର୍କିଂ, କଟିଂ କରିକି ଦେଖେଇ ଦେଇଛି। ତାପରେ ମୁଁ ସିଲେଇ କରିକି ଦେଖେଇବି।
Hello everyone, welcome back to my channel. ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କାପ୍ତାନ ନାଇଟି କାଟିବା ଆଉ ସିଲେଇ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କାଟିବା ଆପଣମାନଙ୍କୁ ଶିଖେଇ ଦେଇଛି, ଭିଡ଼ିଓ ଦେଖି କାଟିପାରିବେ। ତ ତାପରେ ମୁଁ ଏବେ ଦେଖନ୍ତୁ ସିଲେଇ କରିକି ଦେଖେଇବି। ତ ଦେଖନ୍ତୁ, ଯେଉଁ ଆମର କାପ୍ତାନ ନାଇଟ୍ରେ ବେଲ୍ଟ ଲାଗିବ, ବେଲ୍ଟର ପଟି ଲାଗିବ ଡୋରି ପଶିବା ପାଇଁ। ତ ଦେଖନ୍ତୁ, ମୁଁ ଯେମିତି ପଟି ଲଗେଇବି, ଆପଣମାନେ ସେଇଭଳି ପଟି ଲଗେଇବେ। ମୁଁ କପଡ଼ାକୁ ମାର୍କ ଯେତିକିରେ ମୁଁ ମାର୍କ କରିଛି, ସେଇ ହିସାବରେ ମୁଁ କପଡ଼ାକୁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିବେ। ତ ମୁଁ ପ୍ରଥମେ କ'ଣ କରୁଛି, ପାଇପିଂ ବନେଇକି ଆପଣମାନଙ୍କୁ ଦେଖାଇଦେବି। ତା ପାଇପିଂ ଯେହେତୁ ମୁଁ ଲଗେଇବି, ବେକ ପଟି ନ ଦେଇକି ପାଇପିଂ ମୁଁ ଲଗେଇବି। ତ ଏଇଠି ମୁଁ ପାଇପିଂ ବନେଇକି ଦେଖେଇବି, ଡୋରି ବନେଇଦେବି, ପାଇପିଂ ବନେଇଦେବି ପ୍ରଥମେ, ତାପରେ ମୁଁ କାପ୍ତାନ ନାଇଟି ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ବନେଇ ଦେଉଛି। ଏଇଠି ମୁଁ ପାଇପିଂ କେମିତି ବନଉଛି, ଆପଣମାନେ ଏଇଭଳି ଚାହିଁଲେ ବନେଇ ପାରିବେ। ଯଦି ଆପଣମାନଙ୍କର ରେଡ଼ିମେଡ଼ ପାଇପିଂ ଥିବ ବି ଆପଣମାନେ ବସେଇ ପାରିବେ। କପଡ଼ାକୁ ମ୍ୟାଚିଂ କଲା ଭଳି ପାଇପିଂ ବସେଇଲେ ନାଇଟି ଆମର ସୁନ୍ଦର ଦେଖାଯିବ। ତ ସେଇଥିପାଇଁ ମୁଁ କପଡ଼ାରେ ପାଇପିଂ ବନଉଛି। ତ ଆପଣମାନେ ବି ଯଦି ମ୍ୟାଚିଂ କପଡ଼ା ଥିବ, ତାକୁ ସୁଟ୍ କଲା ଭଳି ନାଇଟିକି ଅଲଗା ଯେଉଁ ନାଇଟିକି ସେଇ କପଡ଼ା ଅଲଗା କପଡ଼ାରେ ସୁଟ୍ କଲା ଭଳି ପାଇପିଂ ବନେଇବେ। ତ ପାଇପିଂ ବସେଇଲେ ସୁନ୍ଦର ଦେଖାଯିବ ଆମର ନାଇଟି। ତ ମୁଁ ଏବେ ପାଇପିଂ ବନେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ମୁଁ ଏବେ ଦେଖେଇବି କେମିତି ମୁଁ ଡୋରି ବନେଇବାର ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ପାଇପିଂ କେମିତି ଲଗେଇବି। ପାଇପିଂ ଲଗେଇବିନି ଏବେ, ଖାଲି ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ମାର୍କ କେଉଁ ହିସାବରେ ସିଲେଇ କରିବେ। ତ ଏମିତି ମାର୍କ କରିଦେଉଛି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ କପଡ଼ା ଓଲଟେଇକି ସିଲେଇ କରିବି। ତ ଏବେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି କେମିତି ମାର୍କ କରିବେ ଆଉ ସିଲେଇ କରିବେ। ତ ମୁଁ ଆରପଟ ଓଲଟେଇକି ମୁଁ ସିଲେଇ କରିବି, ପାଇପିଂ ଲଗେଇବି। ତ ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ଦେଖନ୍ତୁ, ମୁଁ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ଆମର ମିଡ଼ିଲ୍ ପଏଣ୍ଟରେ ସିଲେଇ କରୁଛି, ମୁଁ ଷ୍ଟାର୍ଟ କରୁଛି ପାଇପିଂ ଲଗାଇବା ପାଇଁ। ତ ଆପଣମାନେ ଏଇଭଳି ପାଇପିଂ ଜଏଣ୍ଟ କରିପାରିବେ। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ଦେଖିପାରୁଛନ୍ତି ମୁଁ କେମିତି ପାଇପିଂ ବସାଉଛି? ଆପଣମାନେ ଏଇଭଳି ପାଇପିଂ ବସେଇକି ସିଲେଇ କରିବେ। ଦେଖନ୍ତୁ, କପଡ଼ାକୁ ମୁଁ ଭଲ ଭାବରେ ଦେଖିକି ସିଲେଇ କରିବେ ଆପଣମାନେ ବି। ଏଇଠି ଆପଣମାନଙ୍କୁ ଯେମିତି ଜଏଣ୍ଟ ଅଛି ବୋଲିକି ଆମର ଯେମିତି ଜଣାପଡ଼ିବନି, ଆପଣମାନେ ସେଇଭଳି ସିଲେଇ କରିବେ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ କ୍ଲିୟରରେ ଦେଖେଇ ଦେଉଛି କେମିତି ସିଲେଇ କରିବେ। ତ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଭିଡ଼ିଓ ସିଲେଇ କରିବାରେ ଭୁଲ ହେଇଯାଏ, ତା ଭିଡ଼ିଓକୁ ବାରମ୍ବାର ସ୍କିପ୍ କରିବେନି। ଭିଡ଼ିଓକୁ ବାରମ୍ବାର ଦେଖିଲେ ଆପଣମାନଙ୍କର ସିଲେଇ ପୁରା ଫିଟିଂ ଆଉ ପରଫେକ୍ଟ ଆସିବ। ତାପରେ ଦେଖନ୍ତୁ, ସେ ଆମେ ପାଇପିଂର ଓଲଟେଇକି ଆମେ ପାଇପିଂ ସିଲେଇ କରିବା। ଦେଖନ୍ତୁ, ପାଇପିଂ ଯେଉଁ ମୁଁ କରିଥିଲି, ଲଗେଇଥିଲି, ଏବେ ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଉଛି। ତ ଆପଣମାନେ ବି ଏଇଭଳି କଟ୍ ଲଗେଇଦେବେ। ଆମର ପାଇପିଂ ସିଲେଇ କରିବାରେ ଆମର ଜମା ବି ଟେକି ହେଇକି ରହିବ ନାହିଁ। ଦେଖୁଛନ୍ତି, ଛୋଟ ଛୋଟ କଟ୍ ଲଗେଇଦେବେ। ଆମର କ୍ରସ୍ ମାର୍କ ଯେଉଁଠି ଅଛି, ଆମେ ସେଇଠି ଛୋଟ ଛୋଟ କଟ୍ ଲଗେଇଦେବା। ତ ଏଇଭଳି କଟ୍ ଲଗେଇକି ଆପଣମାନେ ତ ପାଇପିଂ ଓଲଟେଇବା ପାଇଁ ଆମକୁ ପୁରା ସହଜ ହେବ। ଦେଖିପାରୁଛନ୍ତି, ପାଇପିଂ ଓଲଟେଇକି ତାପରେ ତା ସାଇଡ଼୍ରେ ସାଇଡ଼୍ରେ ସିଲେଇ ପକାଇଦେବି। ତ ମୁଁ ଯେଉଁଭଳି ସିଲେଇ ପକାଉଛି, ଆପଣମାନେ ସେଇଭଳି ସିଲେଇ କରିଦେବେ। ପୁରା ସାଇଡ଼୍ରେ ସାଇଡ଼୍ରେ ପାଇପିଂ ଆମର ଯେମିତି ଫିନିସିଂ ଆସିବ, ଆପଣମାନେ ସେଇଭଳି ସିଲେଇ କରିବେ। ଜମା ବି ଏପଟ ସେପଟ ହେବେନି। ସିଲେଇ କରିଲା ବେଳେ ଆପଣମାନେ ମନ ଧ୍ୟାନ ଦେଇକି ସିଲେଇ କରିବେ, ଜମା ବି ଆପଣମାନଙ୍କର ସିଲେଇ ଏପଟ ସେପଟ ହେବ ନାହିଁ। ପୁରା ଫିନିସିଂ ଉପରେ ସିଲେଇ କରିବେ। ତାପରେ ଦେଖନ୍ତୁ, ଗୋଟେ ଥର ସିଲେଇ ମୁଁ ପକାଇଦେଲି, ତାପରେ ଆଉ ଗୋଟେ ଥର ମୁଁ କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। ମୁଁ ଯେଉଁଭଳି ଫୋଲ୍ଡିଂ କରୁଛି, ଆପଣମାନେ ସେଇଭଳି ଦେଖନ୍ତୁ, ଫୋଲ୍ଡିଂ କରନ୍ତୁ ଆଉ ସିଲେଇ କରନ୍ତୁ। ଦେଖିପାରୁଛନ୍ତି ମୁଁ କେମିତି ଫୋଲ୍ଡିଂ କରୁଛି, ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ସବୁଦିନ ଫିନିସିଂ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ କରିବେ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ଆପଣମାନଙ୍କୁ ନାଇଟି ବି ପସନ୍ଦ ଆସିବ ଆଉ ଭିଡ଼ିଓ ବି ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି ଭାବରେ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଆପଣଙ୍କର ରିକ୍ୱେଷ୍ଟ ରକ୍ଷା କରିକି ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ design, nightie design, blouse design, ଯେଉଁ ଡିଜାଇନ୍ କହିବେ ଆପଣମାନଙ୍କୁ ମୁଁ ସେଇ ଡିଜାଇନ୍ ଶିଖାଇବା ପାଇଁ ସେଇ ଡିଜାଇନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ମୁଁ ଯେଉଁ ଭିଡ଼ିଓ ଯେତେବେଳେ ବି ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବେ ଆଉ ଆପଣମାନେ କିଛି ନୂଆ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ପଟି ଲଗେଇବି ବେଲ୍ଟ ପାଇଁ, ତ ସେ ମୁଁ କେମିତି ଲଗାଉଛି। ତ ଦେଖନ୍ତୁ, ମୁଁ ଯେଉଁଭଳି ଲଗେଇବି ଆପଣମାନେ ବି ସେଇଭଳି ଲଗେଇଦେବେ। ତ ଦେଖନ୍ତୁ, ମୁଁ ପଟି ଲଗେଇ ଦେଉଛି। କାଟିଲା ବେଳେ ମୁଁ ଆପଣମାନଙ୍କୁ ବତେଇ ଦେଇଛି କେତେରେ ମାର୍କ କରିକି ଆପଣମାନେ ପଟି ଲଗେଇବେ। ସେଇ ହିସାବରେ ମୁଁ ଏଇଠି ପଟି ଲଗାଉଛି। ପଟିକି କଟିଂ କରିକି ମୁଁ ଏଇଠି ସିଲେଇ କରିଦେଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ମୁଁ ଯେଉଁଭଳି ପଟି ଲଗେଇକି ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ। ଦେଖିବେ ଆପଣମାନଙ୍କର ନାଇଟି କେମିତି ଫିଟିଂ ଆଉ ଫିନିସିଂ କାମ ଆସୁଛି। ଆପଣମାନେ ନିହାତି ଭାବରେ ଦେଖିବେ। ପୁରା ଲାଷ୍ଟରେ ମୁଁ ଆପଣମାନଙ୍କୁ ପିନ୍ଧେଇ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ଆପଣମାନେ ନିହାତି ଭାବରେ ଶିଖିପାରିବେ। ଆଉ ଯେଉଁମାନେ ଶିଖିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଭଲ ଭାବରେ ସିଲେଇ ଶିଖେଇଦେବି। ଆପଣମାନଙ୍କୁ ଜମା ବି ପଇସା ଖର୍ଚ୍ଚ କରିବାକୁ ଦରକାର ପଡ଼ିବନି। ତ ମୋର ଭିଡ଼ିଓ ଛାଡ଼ିବାରେ ଯେହେତୁ ଲେଟ୍ ହେଉଛି, ମୁଁ ଆପଣମାନଙ୍କୁ ସମୟ ଦେଇପାରୁନାହିଁ। ତ ମୁଁ ଚେଷ୍ଟା କରିବି ସମୟ ଦେଇକରି ଆପଣମାନଙ୍କୁ ଶିଖାଇବା ପାଇଁ। ଜମା ବି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୋ ଚ୍ୟାନେଲରେ ପୁରା ଫ୍ରିରେ ଶିଖିପାରିବେ ଆପଣମାନେ। ତ ଦେଖନ୍ତୁ, ପଟି ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଏଇ ପଟ ପଟି ମୁଁ ସିଲେଇ କରିକି ଦେଖାଇ ଦେଉଛି, ତ ଆର ପଟ ବି ସେଇଭଳି ସିଲେଇ କରିଦେବେ ଆପଣମାନେ।
ତ ଭିଡ଼ିଓ ମୁଁ ଏଇଠି ଆଉ ଆରପଟ ସିଲେଇ ଭିଡ଼ିଓ ମୁଁ ସ୍ପିଡ଼ରେ ଦେଖେଇ ଦେଇଛି। ଏଇଠି ମୁଁ ସ୍ଲୋରେ ଦେଖେଇଛି। ଗୋଟେ ପୁରା ଫିନିସିଂରେ ଦେଖେଇଛି, ଆଉ ଗୋଟେ ମୁଁ ସ୍ପିଡ଼ ଦେଖେଇ ଦେଇଛି। ତ ଆପଣମାନେ ଏଇଭଳି ଦୁଇ ପଟ ଯାକ ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏଇ ପଟ ବି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇ ଦେଉଛି। ମୋର ସିଲେଇ କରିବାର 15 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ ଶିଖଉଛି। 15 ବର୍ଷର ଏକ୍ସପିରିଏନ୍ସ ନହେଲେ ଆପଣମାନେ ଜମା ବି ମୁଁ ଶିଖେଇ ପାରିନଥାନ୍ତି। ଯେହେତୁ ମୁଁ 15 ବର୍ଷର ମୋର ଏକ୍ସପିରିଏନ୍ସ ହେଇସାରିଛି, ତ ମୁଁ ଭାବିଲି ଆପଣମାନଙ୍କୁ ଶିଖେଇଲେ ଅନ୍ୟ ଲୋକ ବି ଶିଖିପାରିବେ, ଆଉ ମୋର କ୍ଲାସ୍ର ପିଲାମାନେ ବି ଶିଖିପାରୁଛନ୍ତି, ଆଉ ଆପଣମାନେ ବି ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ ଆଉ ଦେଖି ନିହାତି ଭାବରେ ଆପଣମାନେ କିଛି ଶିଖିପାରିବେ ବୋଲି ମୋର ଆଶା ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଡୋରି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡୋରି ବି ମୁଁ ପିନ୍ ସାହାଯ୍ୟରେ ମୁଁ ଓଲଟେଇ ଦେଉଛି ଡୋରିଟିକୁ। ତ ଆପଣମାନେ ଏଇଭଳି ଡୋରି ବନେଇଦେବେ ଆଉ ଡୋରି ଆମର ନାଇଟ୍ରେ ଆମର ଲାଗିବ। ଯେହେତୁ ଏଇଟା ଆମେ ଓଲଟେଇକି ନାଇଟ୍ରେ ଆମେ ଡୋରି ଲଗେଇଦେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଡିଟେଲ୍ସ ଆପଣମାନଙ୍କୁ ବତାଉଛି ଏଇଠି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ କିଛି ଶିଖିପାରିବେ। ଆପଣମାନଙ୍କୁ ଏମିତି ଡିଟେଲ୍ସ କେହି ବି ଶିଖେଇ ନଥିବେ, ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଭାବରେ ଶିଖିପାରିବେ। ତାପରେ ଏବେ ଦେଖନ୍ତୁ, ଆମେ କ'ଣ କରିବା, ଏବେ ଫିଟିଂ କରିବା। ଆମେ ଡ୍ରେସ୍ ଆମର କାପ୍ତାନ ନାଇଟ୍ ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ପାଇପିଂ ଲଗେଇକି ଦେଖେଇଦେଲି। ତ ଡୋରି ଲଗାଇବା ପାଇଁ ଆମେ କପଡ଼ା ମୁଁ ଭିତର ପଟୁ ଜଏଣ୍ଟ କରିଦେଲି। ମନେ ରଖିବେ, ଭିତର ପଟେ ଆମର ଡୋରି କପଡ଼ା ଜଏଣ୍ଟ ହେବ। ତ ଦେଖନ୍ତୁ, ମୁଁ ଏଇଠି 9 ଇଞ୍ଚରେ ମାର୍କ କରିଦେଇଛି ଉପରୁ। ତ ଆମର ଯେମିତି ମୁଁ ମାର୍କ କରିଛି, କପଡ଼ା କାଟିଲା ବେଳେ ଯେମିତି ମୁଁ ଆପଣମାନଙ୍କୁ ବତେଇଛି, ତ ଆପଣମାନେ ଉପର ପଟେ ସେମିତି ମାର୍କ କରିଦେବେ ଆଉ ସିଲେଇ କରିବେ। ଦେଖିବେ, ଆପଣମାନଙ୍କର ଜମା ବି ଏପଟ ସେପଟ ହେବ ନାହିଁ। ପୁରା ବହୁତ ଭଲ ଭାବରେ ଆମର ଫିଟିଂ ଆସିବ କାପ୍ତାନ ନାଇଟ୍। କପଡ଼ାକୁ ପୁରା ଭଲ ଭାବରେ ଧରିକି ସିଲେଇ କରିବେ, ଜମା ବି କପଡ଼ାକୁ ଏପଟ ସେପଟ କରିବନି, କପଡ଼ା ଛୋଟ ବଡ଼ ହେଇଯିବ। କପଡ଼ା ଆମର ଯେମିତି ଫିନିସିଂ ସିଲେଇ ହେବ, ସେଇଟାକୁ ଆମେ ଧ୍ୟାନ ଦେଇକି ସିଲେଇ କରିବା। ଆପଣମାନେ ଯଦି ଚାହିଁବେ, ସିଲେଇ କଲାବେଳେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ପାରିବେ, ନାଇଁ ତ ଟିକେ କପଡ଼ା ଛାଡ଼ି ପାରିବେ ସିଲେଇ କଲାବେଳେ। ଏପଟେ ବି ମୁଁ ସେମ୍ 9 ଇଞ୍ଚରେ ମୁଁ ମାର୍କ କରିଦେଇଛି, ତାପରେ ମୁଁ ସିଲେଇ କରୁଛି। ଦେଖୁଛନ୍ତି, ଦୁଇ ପଟ ସାଇଡ଼୍ ଯାକ ସେମ୍ ପ୍ରୋସେସ୍ରେ ମୁଁ ସିଲେଇ କରିଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଆମର କାପ୍ତାନ ନାଇଟି ସିଲେଇ କେମିତି ହେଉଛି, ମୁଁ ଏଇଠି ଡିଟେଲ୍ ଆପଣମାନଙ୍କୁ ବତେଇ ଦେଇଛି। ଗୋଟେ ସାଇଡ଼୍ ସିଲେଇ କରିଦେଲେ ଆଉ ଗୋଟେ ସାଇଡ଼୍ ଆମର କିଛି ବି ଅସୁବିଧା ହେବ ନାହିଁ। ତ ଆପଣମାନେ ଆରାମସେ ସିଲେଇ କରିପାରିବେ। ତ ମୁଁ ମୋର ଦୁଇ ସାଇଡ଼୍ ଯାକ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖିପାରୁଛନ୍ତି, ମୁଁ ପାଇପିଂ ବସେଇ ଦେଇଛି, କେମିତି ବସିଯାଇଛି। ତ ଇଏ ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ଫ୍ରଣ୍ଟ ସାଇଡ଼୍।
ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତାପରେ ଏବେ କ'ଣ କରିବେ, ମିଡ଼ିଲ୍ ପଏଣ୍ଟ କାଢ଼ିକି ଆମେ ଯେଉଁ କପଡ଼ା ଜଏଣ୍ଟ କରିଥିଲେ ସେଇଠି ଗୋଟେ କଟ୍ ଲଗାଇବା। କଟ୍ ଲଗାଇଲେ ଆମର ଉପର ପଟୁ କଟ୍ ଲଗାଇବା ଆମର ଡୋରି ପଶାଇବା ପାଇଁ। ଦେଖିପାରୁଛନ୍ତି, ପୁରା କ୍ଲିୟର ଆପଣମାନଙ୍କୁ ମୁଁ ଦେଖାଉଛି। କଟର ସାହାଯ୍ୟରେ ଆମେ କାଟିଦେବା। ତାପରେ ମୁଁ ଏବେ ଆପଣମାନଙ୍କୁ ଡୋରି ପଶେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ତ ଆସୁଥିବ ଡୋରି କେମିତି ପଶାଯାଏ, ତ ଆପଣମାନେ ଏଇଭଳି ପଶାଇବେ ଡୋରି। ଦେଖିପାରୁଛନ୍ତି, ମୁଁ ଡୋରି ପଶେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମର ଡୋରିରେ ମୁଁ ଗୋଟେ ଫୁଲ ଗୋଟେ କରିଦେଉଛି, ଲଟକନ୍ ବନେଇ ଦେଉଛି ଡୋରିରେ। ତ ଆପଣମାନେ ଏଇଭଳି ଏମିତି ଡୋରି ବାନ୍ଧି ପାରିବେ। ଆଶା କରୁଛି ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା, ଏଇ ସିଲେଇ ନାଇଟି, କାପ୍ତାନ ନାଇଟି ସିଲେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ ଗୋଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପିନ୍ଧିକିରି ବି ଆପଣମାନଙ୍କୁ ଦେଖାଇ ଦେଇଛି। ତ କେମିତି ଲାଗିଲା କାପ୍ତାନ ନାଇଟି ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।